ସଖା, ତାହେଲେ ଏବେ କଣ କରିବା ଜାଣିଛ?
ଓ। କଣ କରିବା?
ସଖା, ଏବେ ସଖା ଆସିଗଲେ।
ହଁ। ସଖା ଆସିଗଲେ।
ଆଉ ଟେନସନ ନାହିଁ।
ନାଇଁ।
ଏ ସଖା, ତାହେଲେ ଟିକେ ଲକ୍ଷ୍ୟ କର।
ହଁ।
ହଁ। ସଖା, ତାକୁ ତମେ ସେମିତି କଥା କହିବ ତ ମୁହଁ ପୁରା ବନ୍ଦ କରି ଛତୁ କରିଦବ। ହଁ।
ହ୍ୟାଲୋ।
ହଁ ସଖା, ତାହେଲେ ଆଉ ଡେରି ନାହିଁ, ଏବେ ଚଞ୍ଚଳ ଚଞ୍ଚଳ ଯିବା।
ଚାଲ ଚାଲ ଚାଲ।
ଏ ଶୁଣ ସୁଦାମା ସୁବଳରେ, ହେ ଶୁଣ ସୁଦାମା ସୁବଳ,
ସୁଦାମା ସୁବଳରେ, ଶୁଣ ସୁଦାମା ସୁବଳ।
ହେ ଶୁଣ ସୁଦାମା ସୁବଳରେ, ଶୁଣ ସୁଦାମା ସୁବଳ।
ଶୁଣ ସୁଦାମା ସୁବଳରେ, ଶୁଣ ସୁଦାମା ସୁବଳ।
ଗୋପସା ଘେନିଣ ଯିବା ସକଳ, ଯିବା ସକଳ, ରାଧା ସଙ୍ଗେ ହୋଇବା ଯୁଗଳ, ଯିବା ସକଳ।
ରାଧା ସଙ୍ଗେ ହୋଇବା ଯୁଗଳ, ଯିବା ସକଳ।
ସଖା।
ହାତ ପଡୁନି କିରେ?
ହଁ, ଏ ସଖା, କୁଆଡେ ଯିବା ଜାଣିଛ?
ଆରେ କାହ୍ନା ସାଥିରେ ଯେତେବେଳେ ଗୋପବାଳି ବୃନ୍ଦାବନ ଗୋପପୁରର ଗୋପାଳ ପିଲାମାନେ ଯାଉଛନ୍ତି, ତାହେଲେ ନୃତ୍ୟ ଗୀତରେ ରଙ୍ଗିତ ହୋଇଯିବେ, ରଞ୍ଜିତ ହେଇକି।
ତମେ ଜାଣିନ, ଏଇ ସଖା ତାଙ୍କର କମ ଟିକସିଆ ନୁହଁ।
ହେ।
ହଁ, ଭାଡ଼ିଆ ମାରିବ।
ନାଇଁ, ସୁନ୍ଦରୀ ଦେଖିଲେ ତାଳ ଗଛ ଚଢିଯିବ।
ଇଏ ଖାଲି ସେରେଣ୍ଡି ଯିବ।
ହଁ। ସେରେଣି ଯିବ।
ହଁ।
ଭାଟି କସିଆ।
ହଁ ସଖା ସୁଦାମା, ଏବେ ମନ ଭାରି ଚଞ୍ଚଳ ଅଛି।
ହଁ, ନାଇଁ, ପିଲା ହେଇଥିବ ତ।
ହଁ।
ପିଲା ଚଷମା ଲଗେଇଛି ମାନେ କମ ଚଞ୍ଚଳ ନୁହଁ।
ହେ ମନ ହୋଇଲା ଚଞ୍ଚଳରେ, ହେ ମନ ହୋଇଲା ଚଞ୍ଚଳ, ମନ ହୋଇଲା ଚଞ୍ଚଳ ରେ, ମନ ହୋଇଲା ଚଞ୍ଚଳ, ହେ ମନ ହୋଇଲା ଚଞ୍ଚଳ ରେ, ମନ ହୋଇଲା ଚଞ୍ଚଳ, ମନ ହୋଇଲା ଚଞ୍ଚଳ ରେ, ମନ ହୋଇଲା ଚଞ୍ଚଳ, ହୃଦୟ ଭିତର ହେଲା ଅସ୍ଥିର, ହେଲା ଅସ୍ଥିର, ମୁଁ ତ ଫେରି ଆସିଲି ସକଳ, ହେଲା ଅସ୍ଥିର।
ଯା।
ସଖା, ତାହେଲେ ଏବେ କଣ କରିବା ଜାଣିଛ?
ପିଲା। ନାଇଁ, ପିଲା ସରଳ ବଣି କ୍ଷୀର ଦହି ଖାଇଛି, ଖାଲି ବେଙ୍ଗେ ତେଡ଼ମେଡ଼ଟା ବାକି ଅଛି।
ନାଇଁ, ସେଇଗୁଡ଼ା ଖାଇ ତ ଦେହଟା ଦୁର୍ବଳ ହେଇଗଲାଣି, ଆଉ କଣ?
ହଁ। ଏ ସଖା, ରାଧାଙ୍କର କେମିତିଆ ଭାବ ଜାଣିଛ?
ନାଇଁ, ରାଧାଙ୍କର ଭଲ ଭାବ।
ଭଲ ହବ।
ହଁ, ନାଇଁ, ଗୋପୀ ମାନଙ୍କର ବି ଭଲ ଭାବ।
ନା, ତମେ-
ଆରେ ପ୍ରଭୁଙ୍କ ପାଖକୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ଫୁଲ ଗଣ୍ଡେ ତୋଳୁଛନ୍ତି ଗାଣ୍ଡୁଆରେ।
ଆଚ୍ଛା।
ନାଇଁ, ପଲିଥିନି ଫୁଲ ତୋଳା ଏଇଟାରେ ତୋଳିଲେ ଚଳିବ।
ହଁ।
ତମେ ଗାଣ୍ଡୁଆରେ କହୁଛ।
ସେ ଗାଣ୍ଡୁଆ ଆଣିଛନ୍ତି ନିଅଁ ଖୋଳିବାକୁ। ହଁ।
ଏ ନାଇଁ।
ହଁ, ପାଉଚ ପକେଇକି ପୁରା ଛାଡି ଆସ। ତେଣୁକରି ଧନ ଘରେ ନ ପଶୁଣୁ କୁଆଡେ ଚାଳ ବାଜିଲାଣି।
ଆଚ୍ଛା। ହଁ, ଚାଳ।
ଆଉ ଯଦି ବାଜିବ ଭଲ କି ବଜେଇ ଦବା।
ନାଇଁ, ରୁହ, କାଟି।
କାହ୍ନା ୟାର ଟନ ଟଙ୍କା, କାହ୍ନା ପୁଣି କଣ ହାରିବ?
ନା।
ଇଏ କାହ୍ନା ଯଦି ଆସିଛି ରଣସ୍ଥାନକୁ, ଯୁଦ୍ଧ ଶିଖିକି ଆସିଛି ନା। ହଁ।
କାଟିଦବା ଟିକେ।
ସଖା, ନା ଦିନେ ମୁଁ ଆନନ୍ଦ ଭରେ, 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 ବୁଲୁଥିଲି ପୁଷ୍ପ ଉଦ୍ୟାନ ପରେ, ଉଦ୍ୟାନ ପରେ, ସେ ତ ପଡ଼ିଗଲା ମୋ ମନରେ, ଉଦ୍ୟାନ ପରେ।
ସଖା, ଯେହେତୁ ଆମେ ଫୁଲ ତୋଳୁଛେ, ଆମ ସଖାଙ୍କ ପାଇଁ ବାଦ୍ୟ ଖଣ୍ଡେ ଆସିବ ନା? ଆଉ ବାଦ୍ୟ କଣ ଆସିବ ନା ଧିନି ତାଗଡ଼ ଦିଗିତା ତିନି ଦିନି ତାଗଡ଼ ଦିଗିତା।
ସଖା, ଏ ସଖା, ଏବେ କଣ କରିବା ଜାଣିଛ?
ନାଇଁ, ସଖାକୁ ଡ୍ରେସ ଗିଳେଇଲା।
ଏ?
ସଖାକୁ ଡ୍ରେସ ଗିଳେଇଲା।
ସତେ?
ଏ ସଖା, ତାହେଲେ ରାଧା କଣ ହେବେ ଜାଣିଛ?
ରାଧା ଏ ତମର ମାଇଁ ତ ହେବେ, ଆଉ କଣ ହେବେ?
ହଁ। ହଁ। ଏ ସଖା, ରାଧା ମୋର ପ୍ରାଣ ଧନ।
ପ୍ରାଣଧନ।
ହଁ।
ହେଇଥିବ।
ଜୀବ ପରମ ସଦା ସର୍ବଦା ପାଇଁ ଏକ, ଦୁହେଁ ଦୁହିଁଙ୍କ ପାଇଁ ଜଡ଼ିତ।
ଏକ, ଜଡ଼ିତ।
ହଁ ନା, ରାଧା ମୋର ପ୍ରାଣ ଧନରେ, ହେ ରାଧା ମୋର ପ୍ରାଣ ଧନ, ରାଧା ମୋର ପ୍ରାଣ ଧନ ରେ, ରାଧା ମୋର ପ୍ରାଣ ଧନ, ହେ ରାଧା ମୋର ପ୍ରାଣ ଧନ ରେ, ରାଧା ମୋର ପ୍ରାଣ ଧନ, ରାଧା ମୋର ପ୍ରାଣ ଧନ ରେ, ରାଧା ମୋର ପ୍ରାଣ ଧନ। ତାଙ୍କ ବିହୁନେ ହାରିବି ଜୀବନ, ପ୍ରିୟ ସଖାରେ, ପ୍ରିୟ ସଖାରେ, ମତେ ନ ରୁଚେ ଅନ୍ନ ବ୍ୟଞ୍ଜନ, ପ୍ରିୟ ସଖାରେ।
ଏ ସଖା, ଆଉ ଗୋଟେ ବାଦ୍ୟ ଆସିବ। ବାଦ୍ୟ କଣ ଆସିବ ନା ତା ଥେଇ ଥେଇ ତା ଗଧିନାଗ ତା ଥେଇ ଥେଇ ତା।
ଆରେ ଛୋଟିଆ ଟୁଲୁ ହେଲେ କଣ ହବ, କମ ପାଣି ଛାଟୁନି ପାଗିଲ।
ସଖା।
ଉଠେଇବା ପିଲା।
ହଁ। ଏ ସଖା,
ବେଶୀ ନେଲେ କଣ ଫୁଟବଲ ତ ବଡ ଲାଗିଛି।
ତାହେଲେ ମାରୁଅଛି ପଞ୍ଚଶର। ହଁ। ଏ ସଖା, ନା ମାରୁଅଛି ପଞ୍ଚଶରରେ, ହେ ମାରୁଅଛି ପଞ୍ଚଶର, ମାରୁଅଛି ପଞ୍ଚଶରରେ, ମାରୁଅଛି ପଞ୍ଚଶର, ହେ ମାରୁଅଛି ପଞ୍ଚଶରରେ, ମାରୁଅଛି ପଞ୍ଚଶର, ମାରୁଅଛି ପଞ୍ଚଶରରେ, ମାରୁଅଛି ପଞ୍ଚଶର। କରିଥିଲି ତାକୁ ମୋ ଗଳାହାର, ମୋ ଗଳାହାର, ମତେ ନାରୀ କଲା ହରବର, ମୋ ଗଳାହାର।
ଏ ସଖା, ଆମେ ଯୋଉ ବାଜା ବଜେଇଲେ ସେଇ ବାଦ୍ୟରେ ମଜା ନାହିଁ। ଆସିବ ଖଣ୍ଡେ ସମ୍ବଲପୁରୀ ବାଦ୍ୟ, ଯେମିତି ଗୋପଦାଣ୍ଡରେ ଧୂଳି ଉଡ଼ିବ। ତାହେଲେ ଆସୁ ବାଦ୍ୟ।
ସଖା, ଏ ସଖା, ତାହେଲେ ଏବେ ଟିକେ ପୁଷ୍ପ ଉଦ୍ୟାନରେ ପ୍ରବେଶ ହେବ।
ହେଲେ ତମେ ପୁଷ୍ପ ଉଦ୍ୟାନରେ ଯାଇକି କଣ କରିବ? ଗୋପୀ ମାନେ ତ ବର୍ତ୍ତମାନ ଯାଇକି ଡାଳ ଫାଳ ଭାଙ୍ଗି ସାରିଲେଣି। କିଏ ଗାଣ୍ଡୁଆରେ ଫୁଲ ତୋଳୁଛି, କିଏ ଜାଲିଆରେ ଫୁଲ ତୋଳୁଛି, ଗୋପୀ ମାନେ ସମସ୍ତେ ଫୁଲ ତୋଳି ସାରିଲେଣି। ହେଲେ ତମେ ଫୁଲ ତୋଳା କଣ କରିବ? ଆମେ ତ ଗାଈ ବାଛୁରୀ ନେଇକି ଯିବା।
ଆମେ ବାହାରେ
ତାହେଲେ ଗୋପୀ ମାନଙ୍କର ପିଛା ଧରିବା ଆମେ।
ହଁ, ପଛେ ପଛେ ଯିବା ନା ଆଉ। ହଁ।
ଏ ସଖା, ତାହେଲେ ପୁଷ୍ପ ଉଦ୍ୟାନରେ ଏବେ ଗାଈ ବାଛୁରୀ ଛାଡି ଦେଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହେବା।
ହଁ, ପ୍ରବେଶ ହେଇସାରିଲେଣି ତ।
ହଁ। ଏ ମତ ବିଚାର କରି ହେ, ହେ ମତ ବିଚାର କରି, ହେ ମତ ବିଚାର କରି, ହେ ମତ ବିଚାର କରି, ମତ ବିଚାର କରି, ହେ ମତ ବିଚାର କରି, ହେ ମତ ବିଚାର କରି, ହେ ମତ ବିଚାର କରି, ଗାଈ ବାଛୁରୀକୁ ସଙ୍ଗରେ ଘେନି, ସଙ୍ଗରେ ଘେନି ପୁଷ୍ପ ବନେ ପ୍ରବେଶିଲେ ହରି, ସଙ୍ଗରେ ଘେନି। ତାହେଲେ ଭଣତି ପଦଟି ଆସିବ।
ହଉ।